Hello everyone, Jay Jagannath. Welcome to our vlog. ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ତ କାଳିଆ ଯେହେତୁ ଗାଧେଇବ, ଆଜି ହେଉଛି ତାର ଜନ୍ମଦିନ, ତା ସହିତ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ବଡ଼ମାନେ ନୂଆ ଡ୍ରେସ୍ ପିନ୍ଧିବେ, ଯେହେତୁ ଆପଣମାନେ ଜାଣିଛନ୍ତି ତ ଆମ ଓଡ଼ିଆ ଘରର ପରମ୍ପରା। ତ ଯେହେତୁ ମୁଁ ତ ବାହାରେ ରହୁଛି ନା, ମୁଁ କିଛି ନ କରିପାରିଲେ ଆଜି ଖାଲି ନୂଆ ଡ୍ରେସ୍ ପିନ୍ଧି ଦେଇଛି। ତ ଆପଣମାନଙ୍କୁ ମୋ ଡ୍ରେସ୍ଟା ଆଜି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଯେହେତୁ ମୋର ଅଫିସ୍ ବି ଅଛି, ତ ମୋତେ ଅଫିସ୍ ବି ଯିବାର ଅଛି। ତ ଚାଲନ୍ତୁ, ମୁଁ ଏବେ ବାହାରି ଯିବି ଅଫିସ୍। ତ ଗଲା ପରେ ମୋତେ ଚାଲନ୍ତୁ, ଯେହେତୁ ଆମ ଅଫିସ୍ ପାଖରେ ପ୍ରଭୁ କାଳିଆ, ବଳିଆ ଆଉ ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପନା ହୁଏ ଆଉ ପୂଜା ମଧ୍ୟ ହୁଏ, ମନ୍ଦିର ଥାଏ, ତ ସେଠି ବି ଆଜି ସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ସ୍ନାନ ପୂର୍ଣ୍ଣିମାର କିଛିଟା ଜିନିଷ ଦେଖାଉଛି। ଯେହେତୁ ମୁଁ ସବୁ କ୍ୟାପଚର୍ କରିକି ଭିଡ଼ିଓ କରିପାରିନି, ତ ଚାଲନ୍ତୁ, ଯେତିକି ବି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ଦେଖନ୍ତୁ କେମିତି କ'ଣ ମାନେ କାଳିଆକୁ ଗାଧୋଇ ଦେଇଛନ୍ତି, ସ୍ନାନ କରିଦେଉଛନ୍ତି। ଚାଲନ୍ତୁ, ପୁରା ଲଙ୍ଗ୍ ଭିଡ଼ିଓ ଦେଖିବା ଆଉ କହିବେ କେମିତି ହେଇଛି।
ବର୍ଷା ହେଲାଣି।
ଆମେ ସମସ୍ତେ ବାହାରି ଆସିଲୁ ମାନେ ଅଫିସକୁ। ଯେହେତୁ ଆମେ ଅଫିସରୁ ଆସିଛୁ, ସେଥିପାଇଁ ବାହାରିଲୁ। ଆଉ ଏତେ ଆଶ୍ଚର୍ଯ୍ୟପୂର୍ଣ୍ଣ ଜିନିଷ ଦେଖିଲୁ। ଦେଖନ୍ତୁ ସାଙ୍ଗମାନେ, ସେପଟେ କାଳିଆ ଗାଧଉଛି, ଏପଟେ ଦେଖନ୍ତୁ ବର୍ଷା ହେଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।